ଋତୁରାଜ ଗାଇକୱାଡ ରଚିଲେ ଇତିହାସ। ଏହି ରେକର୍ଡ କରିବାରେ ହେଲେ ନମ୍ବର 1। ଭାଙ୍ଗିଲେ କେ.ଏଲ୍. ରାହୁଲଙ୍କ ବଡ଼ record. Chennai Super Kings opening batsman ଋତୁରାଜ ଗାୟକୱାଡ ଶନିବାର ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ 2023 ମ୍ୟାଚ୍ରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଗାୟକୱାଡ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 36 ବଲ୍ରେ ଅପରାଜିତ 40 ରନ୍ କରିଥିଲେ। ଏହି ଇନିଂସ ସମୟରେ ଗାୟକୱାଡ ନିଜର 3000 ଟି-20 ରନ୍ ପୂରଣ କରିଥିଲେ। ସେ ମାତ୍ର 91 ଇନିଂସରେ ଏହି ସଫଳତା ହାସଲ କରି 3000 ଟି-20 ରନ୍ ସ୍କୋର କରିବାରେ ଦ୍ରୁତତମ ଭାରତୀୟ କ୍ରିକେଟର ହୋଇପାରିଛନ୍ତି। ଗାୟକୱାଡ ଏହି ମାମଲାରେ କେ.ଏଲ୍. ରାହୁଲଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏକି 93 ଇନିଂସରେ 3000 ରନ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ। 107 ଇନିଂସ ସହ ଏହି ତାଲିକାରେ ସୁରେଶ ରାଇନା ଏବଂ ଗୌତମ ଗମ୍ଭୀର ମିଳିତ ଭାବେ ତୃତୀୟ ସ୍ଥାନରେ ଅଛନ୍ତି। ଏହି ସିଜନରେ ଗାୟକୱାଡ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ ତିନୋଟି ମ୍ୟାଚ୍ରେ ହାରାହାରି 94.50ରେ 189 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସର୍ବାଧିକ ରନ୍ ସ୍କୋର କରିଥିବା ଖେଳାଳି ତାଲିକାରେ ସେ ପ୍ରଥମ ଏକ ନମ୍ବରରେ ଅଛନ୍ତି। ସୂଚନାଯୋଗ୍ୟ, ଚେନ୍ନାଇ ସୁପର କିଙ୍ଗସ୍ ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 8 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଇଶାନ କିଶନ 32 ରନ୍ ଏବଂ ଟିମ୍ ଡେଭିଡ୍ 31 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଚେନ୍ନାଇ 18.1 ଓଭରରେ ତିନୋଟି ୱିକେଟ୍ ହରାଇ 159 ରନ୍ ସ୍କୋର କରି ମ୍ୟାଚ୍କୁ ଜିତି ନେଇଛି। ଚେନ୍ନାଇର ବିଜୟରେ ହିରୋ ଅଜିଙ୍କ୍ୟ ରାହାଣେ ଥିଲେ, ଯିଏକି 27ଟି ବଲ୍ରେ ସାତଟି ଚୌକା ଏବଂ ତିନୋଟି ଛକା ସହାୟତାରେ 61 ରନ୍ ସଂଗ୍ରହ କରିଥିଲେ। ଏ ସମୟରେ ରାହାଣେ ମାତ୍ର 19 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ।